ଓଡ଼ିଶା ଓ ଆନ୍ଧ୍ର ସୀମାରେ ଜାଲ୍ ନୋଟ୍ କାରବାର। ଗ୍ୟାଙ୍ଗର 5 ସଦସ୍ୟ ଶ୍ରୀକାକୁଲମରୁ ଗିରଫ। 3 ଅଭିଯୁକ୍ତ ଓଡ଼ିଶାର। ପ୍ରାୟ 2 ଲକ୍ଷ ଟଙ୍କାର ନକଲି ନୋଟ୍ ଜବତ। କୋରାପୁଟ ଜିଲ୍ଲା କୋଟିଆ ପଞ୍ଚାୟତରେ ଆନ୍ଧ୍ର ଠିକାଦାରଙ୍କ ଦାଦାଗିରି। ବିକାଶ କାମରେ ବାଧା ଦେଉଥିବା ଅଭିଯୋଗ। ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହେଲେ ଓଡ଼ିଶାର ଠିକାଦାର। ତଦନ୍ତ ସହ ପଦକ୍ଷେପ ନେବାକୁ ଏସ୍ପିଙ୍କୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। କଟକ ଡମଣି ସଂରକ୍ଷିତ ଜଙ୍ଗଲରେ ବେଧଡ଼କ ଚାଲିଛି ଗଛକଟା। ଥୁଣ୍ଟା ହେଲାଣି ଜଙ୍ଗଲ। ତେଣେ ଖାଦ୍ୟ ଅନ୍ୱେଷଣରେ ସହର ମୁହାଁ ହାତୀ। ବନ ବିଭାଗର ନରମ ମନୋଭାବକୁ ନେଇ ପ୍ରଶ୍ନ ଉଠାଇଲେ ପରିବେଶବିତ୍। ସାତ ସପନ ପାଲଟିଛି ସରକାରଙ୍କ ଆବାସ ଯୋଜନା। କାଗଜପତ୍ର ଥାଇ ବି ପାଇଖାନାରେ ବିତୁଛି ଆଠଗଡ଼ ବ୍ଲକ ବାଳିଗାଁର ବୃଦ୍ଧାଙ୍କ ଜୀବନ। ସେପଟେ ଏସ୍ସି ଲିଷ୍ଟରେ ନାଁ ନଥିବାରୁ ଶୌଚାଳୟରେ ସୁବର୍ଣ୍ଣପୁର କଉଡ଼ିଆମୁଣ୍ଡା ଗାଁର ନନ୍ଦୀ ବଗର୍ତ୍ତି। ଏବଂ ଟ୍ରାଫିକ୍ ନିୟମ ପାଳନ ପାଇଁ ସଙ୍ଗୀତ ମାଧ୍ୟମରେ ବାର୍ତ୍ତା। ସୁମଧୁର ସଙ୍ଗୀତ ଗାଇଛନ୍ତି ନୟାଗଡ଼ ନୋଟାର ଓଏଭି ଛାତ୍ରଛାତ୍ରୀ। ପରିବହନ ବିଭାଗ ଦ୍ୱାରା ଆୟୋଜିତ ପ୍ରତିଯୋଗିତାରେ ଗୀତକୁ ନେଇ ଚର୍ଚ୍ଚା।